ଚାକିରି ଖାଇବା ପରେ ଏବେ ସିଧା ହ୍ୟାକିଂ କରିବ ଏଆଇ। ବିନା ହ୍ୟାକରରେ କରିବ ସାଇବର ଆଟାକ୍। ଏପର୍ଯ୍ୟନ୍ତ କୁହାଯାଉଥିଲା କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ମଣିଷର କାମକୁ ସହଜ କରିବ। କିନ୍ତୁ ସମୟ ବଦଳିବା ସହ ଏଆଇକୁ ନେଇ ଆଉ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଯେଉଁ ଏଆଇକୁ ନେଇ ଚାକିରି ଯିବାର ଚିନ୍ତା ବଢୁଥିଲା, ଏବେ ସେଇ ଏଆଇ ନିଜେ ସାଇବର ଆକ୍ରମଣ କରି ଲୋକଙ୍କୁ ବ୍ଲାକମେଲ କରିବା ଦିଗରେ ଆଗେଇଛି। ଅର୍ଥାତ୍ ଏବେ ମଣିଷ ନୁହେଁ, ନିଜେ ଏଆଇ ସେକେଣ୍ଡରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବ। ସାଇବର ସୁରକ୍ଷା କମ୍ପାନୀ ସିସଡିଗ୍ର ଗବେଷକମାନେ ଜେଡ୍ ପଫର ନାମକ ଏକ ଏଆଇ ଏଜେଣ୍ଟକୁ ଚିହ୍ନଟ କରିଛନ୍ତି, ଯାହାକୁ ବିଶ୍ୱର ପ୍ରଥମ ସ୍ୱୟଂଚାଳିତ ଏଆଇ ରାନସମୱେର ବୋଲି କୁହାଯାଉଛି। ଗବେଷକଙ୍କ ଦାବି, ଏହା ବିଶ୍ୱର ପ୍ରଥମ ମାମଲା ଯେଉଁଠି ସାଇବର ଆକ୍ରମଣ ଜରିଆରେ ଟଙ୍କା ମାଗିବାର ପୁରା ଟେକ୍ନିକାଲ କାମକୁ ଏଆଇ ନିଜେ ପୂରା କରିଛି। ଏହି ଖବର ସାଇବର ସୁରକ୍ଷା ଦୁନିଆରେ ଚିନ୍ତା ବଢ଼ାଇଛି, କାରଣ ଯଦି ଏଆଇ ନିଜେ ହ୍ୟାକିଂ ଶିଖିଯିବ, ତେବେ ଆଗାମୀ ଦିନରେ ଏଭଳି ଆକ୍ରମଣ ପୂର୍ବ ଅପେକ୍ଷା ବ୍ୟାପକ ଆଉ ଅଧିକ ବିପଦପୂର୍ଣ୍ଣ ହେବ। ସାଧାରଣତଃ ରାନସମୱେର ସଫ୍ଟୱେରର ଆକ୍ରମଣରେ ଜଣେ ହ୍ୟାକର ବ୍ୟକ୍ତି ସିଷ୍ଟମରେ ପ୍ରବେଶ କରି ତଥ୍ୟ ଚୋରି କରନ୍ତି, ଫାଇଲକୁ ଏନକ୍ରିପ୍ଟ କରନ୍ତି ଏବଂ ପରେ ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିରେ ଏହାକୁ ବ୍ୟବହାର କରନ୍ତି। ଆକ୍ରମଣକାରୀ ତଥ୍ୟ ଫେରାଇବା ବଦଳରେ ଟଙ୍କା ଦାବି କରନ୍ତି। ଟଙ୍କା ନ ମିଳିଲେ ତଥ୍ୟ ସବୁଦିନ ପାଇଁ ନଷ୍ଟ କରିବା କିମ୍ବା ଇଣ୍ଟରନେଟରେ ଲିକ୍ କରିବାର ଭୟ ଦେଖାଇଥାନ୍ତି। କିନ୍ତୁ ଜେଡ୍ ପଫର ମାମଲାରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପ୍ରାରମ୍ଭିକ ପହଞ୍ଚ ମିଳିବା ପରେ ଏଆଇ ନିଜେ ସର୍ଭର ଭିତରେ ପଶି ଦୁର୍ବଳତା ଚିହ୍ନଟ କରିଛି। Cloud credential, API key, database login ଓ କ୍ରିପ୍ଟୋ ୱାଲେଟ୍ ବି ଖୋଲିଛି। ଲଗଇନ୍ ବିଫଳ ହେବା ପରେ ନିଜେ ନିଜ କୋଡ୍ ସଂଶୋଧନ କରି ସମସ୍ୟାର ସମାଧାନ କରିଛି ଏଆଇ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଆଇ ଯେତେବେଳେ କୌଣସି ସୋପାନରେ ସମସ୍ୟାର ସମ୍ମୁଖୀନ ହେଲା, ନିଜେ ନିଜର ଭୁଲକୁ ସୁଧାରିଲା ଏବଂ ପ୍ରାୟ 31 ସେକେଣ୍ଡରେ ପରବର୍ତ୍ତୀ ଉପାୟ ଆପଣେଇ ଆକ୍ରମଣ ଜାରି ରଖିଲା। ଅର୍ଥାତ୍ ପ୍ରତିଥର ମଣିଷର ଆବଶ୍ୟକତା ଏଆଇକୁ ଆଉ ଦରକାର ପଡ଼ିଲା ନାହିଁ। କିନ୍ତୁ ପରେ ସିସଡିଗ୍ ସ୍ପଷ୍ଟ କରିଛି ଯେ ଏଆଇ ସମ୍ପୂର୍ଣ୍ଣ ଏକା ଆକ୍ରମଣ କରିନଥିଲା। ଜଣେ ବ୍ୟକ୍ତି ପ୍ରାରମ୍ଭିକ ଲକ୍ଷ୍ୟ ଚୟନ ଓ ପ୍ରବେଶ ବ୍ୟବସ୍ଥା କରିଥିଲେ। କିନ୍ତୁ ଥରେ ସିଷ୍ଟମରେ ପ୍ରବେଶ କରିବା ପରେ ପରବର୍ତ୍ତୀ ସମସ୍ତ ଟେକ୍ନିକାଲ କାର୍ଯ୍ୟ ଏଆଇ ନିଜେ ସମ୍ଭାଳିଥିଲା। ଅର୍ଥାତ୍ ହ୍ୟାକରଙ୍କ ସ୍ଥାନରେ ଏଆଇ ନିଷ୍ପତ୍ତି ନେଇ, ସମସ୍ୟା ବୁଝି, ନୂଆ ଉପାୟ ଖୋଜି ଆକ୍ରମଣକୁ ଆଗକୁ ବଢ଼ାଇ ପାରୁଛି। ତେବେ ଜେଡ୍ ପଫର ମାମଲା କମ୍ପାନୀଗୁଡ଼ିକର ସର୍ଭର ସହ ସଂଶ୍ଳିଷ୍ଟ। ସାଧାରଣ ୟୁଜରଙ୍କ ଫୋନ୍ ବା ଲ୍ୟାପଟପ୍ରେ ଏଭଳି ଆକ୍ରମଣ ରେକର୍ଡ ହୋଇନାହିଁ। ବିଶେଷଜ୍ଞମାନଙ୍କ ମତରେ ଏହା ସାଇବର ଅପରାଧର ଏକ ନୂଆ ଯୁଗର ସଂକେତ। ଏଆଇ ଦ୍ୱାରା ହ୍ୟାକିଂ ଅଧିକ ଦ୍ରୁତ, ଶସ୍ତା ଓ ସହଜ ହୋଇପାରିବ। ଏଥିରେ ଦକ୍ଷ ହ୍ୟାକରର ଆବଶ୍ୟକତା ମଧ୍ୟ କମିଯିବ। ବର୍ତ୍ତମାନ ଏହି ଆକ୍ରମଣ କେବଳ କମ୍ପାନୀ ସର୍ଭର ପର୍ଯ୍ୟନ୍ତ ସୀମିତ ଥିଲେ ମଧ୍ୟ ଭବିଷ୍ୟତରେ ବ୍ୟାଙ୍କ, ହସ୍ପିଟାଲ, ସରକାରୀ ବିଭାଗ ଓ ବଡ଼ ବ୍ୟବସାୟିକ ସଂସ୍ଥା ଏହାର ଟାର୍ଗେଟ ହୋଇପାରନ୍ତି। ତେଣୁ ଏଆଇ ଯେଉଁଠି ମଣିଷର କାମକୁ ସହଜ କରୁଛି, ସେଇ ଏଆଇ ଅପରାଧୀଙ୍କ ହାତରେ ପଡ଼ିଲେ ଆଗାମୀ ଦିନରେ ସାଇବର ସୁରକ୍ଷା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।